ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଅନ୍ ଫ୍ୟାମିଲି ମସ୍ତିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ମୁଁ ମୋର ସକାଳରୁ ହିଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ମୁଁ ଏବେ ତ ଗାଧେଇକି ଠାକୁର ପୂଜା କରିସାରିଲିଣି ମଧ୍ୟ। ତ ଆଗକୁ ଦେଖନ୍ତୁ ମୁଁ କ'ଣ ଆଜି ରୋଷେଇ କରୁଛି, ମୁଁ ରୋଷେଇରେ କ'ଣ ରଖିଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣ ଯଦି ଏହି ଭିଡ଼ିଓଟିକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା କଥା ନ କହିକି। ଜୟ ଜଗନ୍ନାଥ। ମୁଁ ଆଜି ଭାବୁଛି ଚିଙ୍ଗୁଡ଼ି ଆଳୁର ତରକାରୀ ରୋଷେଇ କରିବି, ତ ଆପଣମାନଙ୍କ ସହିତ ମଧ୍ୟ ଟିକେ ଟିକେ ସେୟାର କରିନେବି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ମୋ ସହିତ। ମୁଁ ତ ଏବେ ଅଲରେଡ଼ି ଚିଙ୍ଗୁଡ଼ିକୁ ଭାଜିକି ରଖିଦେଇଛି, ଆଉ ଆମେ ଏବେ ରୋଷେଇଟିକୁ ଷ୍ଟାର୍ଟ କରିନେବା। ତ ମୁଁ ଆଜି ଭାବୁଛି
ମୁଁ ଏବେ କିଛି କଡ଼େଇରେ ଆଳୁକୁ ଭାଜି ନେଉଛି। ତ ଆଳୁ ଭାଜିବା ହେଇସାରିଗଲା ପରେ ମୁଁ କିଛି ତେଲ ନେଇଯାଇଛି, ସୋରିଷ ତେଲ, ଆଉ ସେଥିରେ କିଛି ଗରମ ମସଲା ପକାଇ ଦେଇଛି, ଗୋଟା ଗରମ ମସଲା। ତାପରେ ପିଆଜ ଦେଇଦେଇଛି। ତ ଏବେ ମୁଁ ପିଆଜଟିକୁ ଫ୍ରାଏ କରିନେଉଛି। ପିଆଜଟିକୁ ଭଲରେ ଡିପ୍ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣର ପେଷ୍ଟ କରି ରଖିଛି, ତ ମୁଁ ସେଥିରେ ଅଦା ରସୁଣର ପେଷ୍ଟଟିକୁ ମୁଁ ଏବେ ପକାଇଦେଲି। ତ ଏବେ ଦେଖନ୍ତୁ ଆଗକୁ ମୁଁ ଏବେ ମସଲାଟାକୁ ତ ଅଲରେଡ଼ି ଏବେ କଷି ଦେଉଛି ଭଲରେ। କଷିବା ପରେ ମୁଁ କ'ଣ କରୁଛି ଦେଖନ୍ତୁ। ମୋର ତ ଏବେ ମସଲାଟା ଆସ୍ତେ ଆସ୍ତେ ମୁଁ ମସଲାଟାକୁ କଷିବା ଷ୍ଟାର୍ଟ କରିନେଇଛି। ତ ଏବେ ତ ମୋର ମସଲାଟା ମଧ୍ୟ ଆସ୍ତେ ଆସ୍ତେ ରେଡ଼ି ହେଇଗଲାଣି। ତ ଏବେ ମୁଁ ସେଥିରେ ତ ଚିଙ୍ଗୁଡ଼ି ପକାଇ ଦେଇଛି। ତାପରେ ମୁଁ ଆଳୁକୁ ଭାଜିକି ରଖିଥିଲି, ତ ସେ ଆଳୁ ଭାଜିବାଟା ବି ପକାଇ ଦେଇଛି। ତ ଅଲରେଡ଼ି ମୋର ଚିଙ୍ଗୁଡ଼ି ତରକାରୀ ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଏବେ ଦେଖନ୍ତୁ ଆଗକୁ ମୁଁ କ'ଣ କରୁଛି। ଏବେ ତାପରେ ମୁଁ ଅଂଶକୁ ଖୁଆଇବା ପାଇଁ ଭାବୁଛି। ଅଂଶକୁ ଖୁଆଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
କୁହ ହ୍ୟାଲୋ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଏବେ କ'ଣ ମୋ ଖାଇବା ଟାଇମ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ଚିଙ୍ଗୁଡ଼ି ତରକାରୀ ଆଉ ଭେଣ୍ଡି ଭଜା ଆଉ କଲରା ଭଜା ଏବେ ଅଂଶ ଦେଇକିନା ଭାତ ଖାଇବେ। ଏଇଟା କଲରା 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 ଏଇଟା ହଁ ଦଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ଖାଇସାରୁ, ତ ଆପଣମାନଙ୍କ ସାଙ୍ଗରେ ମୁଁ ପରେ କଥା ହେଉଛି। ତ ଏବେ ଅଂଶକୁ ମୋର ଖୁଆଇବା ସମୟ। ପ୍ରଥମେ ତ ମୁଁ ଆଗ ଅଂଶକୁ ଖୁଆଇବି, ତାପରେ ମୁଁ ଯାହା କିଛି କହୁଛି। ଟାଟା, ବାଏ ବାଏ। ଆଉ ଆପଣମାନେ ମଧ୍ୟ ଖାଇସାରିଲେଣି ନା? ଆଉ ମୁଁ ଏବେ
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ନାଇଟ୍ର ମୋର କେମିତି ସ୍କିନ୍ର କେୟାର ନେଇ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏବେ ପ୍ରଥମେ ମୋ ଫେସ୍ଟିକୁ କ୍ଲିନ୍ କରିନେଉଛି। ତ ଏବେ ମୁଁ ମାମାଆର୍ଥର ଫେସ୍ ୱାଶ୍ରେ ମୁଁ ଏବେ ମୋ ମୁହଁଟାକୁ ପ୍ରଥମେ ମୁଁ କ୍ଲିନ୍ କରିନେଉଛି। ତ ମସାଜଟାକୁ ଟିକେ ଭଲରେ ମୁଁ ସେ ଫେସ୍ ୱାଶ୍ଟାକୁ ମୁଁ ଏବେ ଟିକେ ଭଲରେ ମସାଜ ମଧ୍ୟ କରିନେଉଛି। ମସାଜ କରିବା ସରିଲା ପରେ ମୁଁ ନେକ୍ସଟ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଗକୁ ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ। ଏବଂ ମୁଁ ଗୋଟିଏ ବାଉଲ୍ ନେଇଯାଇଛି। ସେ ବାଉଲ୍ରେ ମୁଁ କିଛି ଚିନି, ଗୁଣ୍ଡ ଚିନି ନେଇଯାଇଛି। ତ ଗୁଣ୍ଡ ଚିନି ପରେ ସେଥିରେ କିଛି ଆଲୋଭେରା ଜେଲ୍ ନେଇଗଲି, ଯାହାକି ମୁଁ ପତଞ୍ଜଳିର ସେହି ଆଲୋଭେରା ଜେଲ୍ଟିକୁ ନେଇଛି। ତ ଆଲୋଭେରା ଜେଲ୍ କିଛି ନେଇଗଲା ପରେ ମୁଁ ସେଥିରେ ଏବେ କିଛି ଗୋଲାପ ଜଳ ମଧ୍ୟ ନେଇଯିବି। ତ ଗୋଲାପ ଜଳ ନେଇଯିବା ପରେ ଆଗ ମୁଁ ତ ଏବେ କିଛି ଗୋଲାପ ଜଳ ନେଇଯାଇଛି, ଆଉ ଏବେ କିଛି ମୁଁ କଞ୍ଚା କ୍ଷୀର ମଧ୍ୟ ନେଇଯାଉଛି। ଆଉ ମୁଁ ଏବେ ତାକୁ ଟିକେ ଭଲରେ ଟିକେ ପେଷ୍ଟଟିକୁ ଭଲରେ ବନେଇ ଦେଉଛି। ତ ପେଷ୍ଟଟିକୁ ଭଲରେ ଟିକେ ଗୋଳେଇ ଦେଲା ପରେ ମୁଁ ଏବେ ଚାମଚ ସାହାଯ୍ୟରେ ମୁଁ ଏବେ ପେଷ୍ଟଟିକୁ ଭଲ ଭାବରେ ଗୋଳେଇ ଦେଉଛି।
ଏବେ ମୁଁ ସେ ପେଷ୍ଟଟିକୁ ତ ଭଲ ଭାବରେ ଗୋଳେଇ ଦେଇଛି। ତ ନେକ୍ସଟ ମୁଁ କ'ଣ କରିବି ନା, ମୁଁ 2 ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ମୁଁ ସେଥିରେ କିଛି ହଳଦୀର ପାଉଡ଼ର ନେଇଯାଉଛି। ତ ମୁଁ ଏବେ ହଳଦୀର ପାଉଡ଼ରଟାକୁ ଟିକେ ଭଲରେ ପେଷ୍ଟ ବନେଇ ଦେଉଛି। ତ କିଛି ସମୟ ପରେ ମୁଁ ମୋର ଏବେ ଫେସ୍ରେ ଏବେ ଆପ୍ଲାଏ କରିନେବି ମଧ୍ୟ। ତ ମୁଁ ଏବେ ଦେଖନ୍ତୁ ମୋ ଫେସ୍ରେ କେମିତି ଆପ୍ଲାଏ କରିନେଉଛି ଆଉ ମୋ ଫେସ୍ର କେମିତି ଗ୍ଲୋ କରୁଛି, ଆଉ ଆପଣମାନେ ମଧ୍ୟ ଦେଖନ୍ତୁ। ଏମିତି ଯଦି ଆପଣ ପ୍ରତ୍ୟେକ ଦିନ ରାତିରେ କରିବେ, ତ ଆପଣଙ୍କର ସ୍କିନ୍ଟା ବହୁତ ଭଲରେ ଗ୍ଲୋ କରିବ ମଧ୍ୟ। ଆଉ ଆପଣମାନେ ମଧ୍ୟ ଆପଣମାନଙ୍କର ମଧ୍ୟ ସ୍କିନ୍ରେ ଟ୍ରାଏ କରିପାରିବେ। ତ ଦେଖନ୍ତୁ ଆଗକୁ ଆଗକୁ ମୁଁ ଭିଡ଼ିଓରେ କ'ଣ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି କେମିତି ଲାଗୁଛି, ତ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ ଜଣାଇବେ ବୋଲି ମୁଁ ଆଶା କରୁଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟିଏ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଆପଣ ଯଦି ଭିଡ଼ିଓଟିକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋର ଭିଡ଼ିଓର କିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୁଁ ମୋ ଫେସ୍ରେ ଏବେ ଆପ୍ଲାଏ କରିନେଇଛି। ଆପଣମାନେ ବି ଚାହିଁଲେ ନେକ୍ରେ ବି ୟୁଜ୍ କରିପାରିବେ। ଏବେ ତ ମୁଁ ମୋର ଫେସ୍ରେ ବି ଆପ୍ଲାଏ କରିସାରିଛି। ତ ଏବେ ଆମେ ତାକୁ 10ରୁ 15 ମିନିଟ୍ ଖଣ୍ଡେ ଆମ ସ୍କିନ୍ରେ ଛାଡ଼ିଦେବା। ତାପରେ ଆମର ଫେସ୍ଟିକୁ କ୍ଲିନ୍ କରିନେବା। ମୋର ତ ଫେସ୍ ଏବେ ଶୁଖିଗଲାଣି ଦେଖନ୍ତୁ, କାରଣ 10 ମିନିଟ୍ ହେଇଯାଇଛି। ତ ଏବେ ମୋ ଫେସ୍ଟିକୁ ମୁଁ କ୍ଲିନ୍ କରିଦେଇକି ଚାଲି ଆସିଲି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୋର ସ୍କିନ୍ କେମିତି ଗ୍ଲୋ ମଧ୍ୟ କରୁଛି। ତ ଆପଣମାନଙ୍କର ସ୍କିନ୍ ଏମିତି ଯଦି ଆପଣ ଆପ୍ଲାଏ କରିବେ, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ସ୍କିନ୍ ନିଶ୍ଚିନ୍ତ ଭାବରେ ଗ୍ଲୋ କରିବ ମଧ୍ୟ ଏବଂ ସ୍କିନ୍ ମଧ୍ୟ ବ୍ରାଇଟିଂ ହେବ ବୋଲି ମୁଁ ଆଶା କରୁଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଦେଖନ୍ତୁ। ଆଶା କରୁଛି କି ମୁଁ ଆଜି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ନାଇଟ୍ ସ୍କିନ୍ କେୟାର ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଟାଟା, ବାଇ ବାଇ, ଜୟ ଜଗନ୍ନାଥ।